ସୁପ୍ରଭାତ ପିଲାମାନେ, ମୁଁ ଭାରତୀ ଆଚାରୀ, ଭାରତୀ ଆଚାରୀ କ୍ଲାସେସକୁ ସ୍ୱାଗତ କରୁଛି। ତ ଆଜି ଆମେ ପଢ଼ିବା ନବମ କବିତା ଗଛ ଓ ଫୁଲ। ଏଇଟା ଗୋଟେ ସୁନ୍ଦର କବିତା ଯେ ଗଛ ଆଉ ଫୁଲ ଭିତରେ କଥୋପକଥନ, ତାଙ୍କେ କିପରି କଥା ହେଉଛନ୍ତି। ତ ତା ପୂର୍ବରୁ ମୁଁ ଟିକେ ସ୍ୱରରେ ଗାଇବି, ତମେମାନେ ବି ଗାଇବାକୁ ଚେଷ୍ଟା କରିବ। କେତେ ସରଧାରେ କିବା ଆଶା ନେଇ ଜନମ ଦେଲୁ ତୁ ଜନନୀ, ମୋ ଓଠରେ ହସ ଦେଖିବା ପାଇଁ କି କଷଣ ସହିଛୁ ଦେଖିନି। ତୋ କୋଳରେ ଯେବେ ମୁହଁ ଦେଖାଇଲି, ନା ହେଲା ମୋର କଳି। କଳିରୁ ଦି ପାଦ ଆଗେଇ ଗଲାରୁ ଫୁଲ ହୋଇ ଫୁଟିଗଲି। ସମୀରେ ଦୋହଲି ତୋ ବାହୁରେ ଝୁଲି କେତେ ଯେ ଆନନ୍ଦ ପାଏ। ଭଅଁର ଯେବେ ମୋ ମଧୁ ଲୁଟି ନେଲା, ସେ ସୁଖ କହି ନ ହୁଏ। ତ ଅନ୍ୟ ପାରାଗ୍ରାଫ ପଦ ଗୁଡ଼ିକ ନିଜେ ଏ ସ୍ୱରରେ ଗାଇବାକୁ ଚେଷ୍ଟା କରିବ। ତ ଏ କବିତା ହେଲା ଗଛ ଆଉ ଫୁଲ କିପରି ସେମାନେ କଥା ହେଉଛନ୍ତି। ଏଠି ଆମେ ଗଛକୁ ଗୋଟେ ମା ସାଙ୍ଗରେ ତୁଳନା କରିପାରିବା, ଫୁଲକୁ ଗୋଟେ ସନ୍ତାନ ସାଙ୍ଗରେ ଆମେ ତୁଳନା କରିପାରିବା। ତ ମା ଆଉ ସନ୍ତାନର ସମ୍ପର୍କ ଆଉ ସେମାନଙ୍କର କ'ଣ ସେଇ ଭିତରେ ସେମାନେ ସମ୍ପର୍କ ଅଛି ଆମେ ଦେଖିବା। ତ ଫୁଲ ପ୍ରଥମେ ଗଛକୁ କହୁଛି, ଗୋଟେ ସନ୍ତାନ ମାଆକୁ କହିଲା ଭଳିଆ ଗୋଟେ ଫୁଲ ଗଛକୁ କହୁଛି ଯେ କେତେ ଶ୍ରଦ୍ଧାରେ କିବା ଆଶା ନେଇ ଜନ୍ମ ଦେଲୁ ତୁ ଜନନୀ। ସିଏ କହୁଛି କେତେ ଶ୍ରଦ୍ଧାର ସହିତ, ଆଗ୍ରହର ସହିତ ତୁ ମୋତେ ଜନ୍ମ ଦେଲୁ, ଯେ ତୋର କ'ଣ ଆଶା ଅଛି, ମୋତେ ଜନ୍ମ କେଉଁ ଆଶା ନେଇ ତୁ ଜନ୍ମ କଲୁ। ତ ଗୋଟେ ମା ତା ସନ୍ତାନକୁ କେଉଁ ଆଶାରେ ସେ ଜନ୍ମ କରିଥାଏ। ତ ମୋ ଓଠରେ ହସ ଦେଖିବା ପାଇଁ କି କଷଣ ସହିଛୁ ଦେଖିନି। ତୁ ମୋ ଓଠରେ ଟିକେ ହସ ଫୁଟେଇବା ପାଇଁ ତୁ କେତେ ଯେ କଷ୍ଟ ସହିଛୁ। ତ ଗୋଟେ ଗଛ ଯେତେବେଳେ ଧରଣୀ ଉପରେ ଠିଆ ହୋଇଥାଏ, ସେ କେତେ ଝଡ଼ ବର୍ଷା ବାତ୍ୟା ପବନ ସହିକି ସେ ଛିଡ଼ା ହୋଇଥାଏ ଏବଂ ସେ ଗୋଟେ ଫୁଲ ତା ଦେହରେ କ'ଣ ହୁଏ, ଫୁଟିଯାଏ। ଠିକ୍ ସେହିପରି ଗୋଟେ ମା କେତେ କଷ୍ଟ ସହିକି ତାର ଗୋଟେ ସନ୍ତାନକୁ ଜନ୍ମ ଦିଏ, ଆଉ ସନ୍ତାନର ମୁହଁରେ ଟିକେ ହସ ଫୁଟିବା ପାଇଁ ସେ କେତେ ଯେ କଷ୍ଟ ସହିଥାଏ, କେତେ ସେ ତ୍ୟାଗ କରିଥାଏ ତା ଜୀବନରେ, ସେଇଟା ଠିକ୍ ସେ ଗଛ ଯେପରି ସେ ତା ଜୀବନରେ କଷ୍ଟ ସହିଥାଏ। ତ ସେ କହୁଛି ଫୁଲଟେ ଯେ ମୋତେ ତୁ ଗୋଟେ ମୋ ମୁହଁରେ ହସ ଫୁଟିବା ପାଇଁ ତୁ ଯେ କେତେ କଷ୍ଟ ସହିଛୁ ତାହା କ'ଣ ମୁଁ ଦେଖିନି। ତ କେଉଁ ଆଶା ନେଇକି ତୁ ଏତେ କଷ୍ଟ ସହୁଛୁ, ତୁ କେଉଁ ଆଶା ନେଇକି ତୁ ମୋତେ ଜନ୍ମ କରିଛୁ ବୋଲି ଗୋଟିଏ ଫୁଲ ଗଛକୁ ପ୍ରଶ୍ନ କରୁଛି। ତୋ କୂଳରେ ଯେବେ ମୁଁ ଦେଖେଇଲି, ଯେବେ ମୁହଁ ଦେଖାଇଲି, ନା ହେଲା ମୋର କଳି। ତ ଗଛଟେ ବଡ଼ ହେଲେ ଯେତେବେଳେ ମୁହଁ ଦେଖାଇଲେ ମାନେ କ'ଣ, ପ୍ରଥମେ ଫୁଲ କ'ଣ ସିଧାସଳଖ ଫୁଲଟେ ଫୁଟିଯାଏ କି? ପ୍ରଥମେ କଢ଼ଟିଏ ହୁଏ। ତ ଗଛଟେ ବଢ଼ିଲା ପରେ ପ୍ରଥମେ କଢ଼ଟିଏ ହୁଏ। ଯେଉଁଠି ଛୋଟ ସନ୍ତାନଟେ ଜନ୍ମ, କ'ଣ ଗୋଟେ ସନ୍ତାନଟେ ଜନ୍ମ ହଉ ହସିଦିଏ ନା ଜନ୍ମ ହଉ ଚାଲିଦିଏ ଧାଇଁଦିଏ, କିଛି ନାହିଁ। ତ ଛୋଟ ସନ୍ତାନ ଯେମିତି ଜନ୍ମ ହୁଏ, ଠିକ୍ ସେହିପରି ଗଛରେ ପ୍ରଥମେ କଢ଼ଟିଏ ହୁଏ, ତାକୁ ଆମେ କଳି, କଳିର ଅର୍ଥ ହେଉଛି କଢ଼। ତ ସେ କହୁଛି ଯେ ତୋ କୋଳରେ ଯେବେ ମୁଁ ଫୁଟିଲି ବା ଯେବେ ମୁଁ ମୁହଁ ଦେଖାଇଲି, ସେତେବେଳେ ମୋତେ ସମସ୍ତେ କ'ଣ କହିଲେ, ଗୋଟେ କଢ଼ ବୋଲି କହିଲେ। ତ ବା ମୋ ନାଁ କଢ଼ ହେଲା। କଳିରୁ ଦିପାଦ ଆଗେଇ ଗଲାରୁ ଫୁଲ ହୋଇ ଫୁଟିଗଲି। ଯେତେବେଳେ ଆଉ କିଛି ଦିନ ଗଲା ବା ଦି ପାଦ ଆଗେଇଲା ମାନେ କ'ଣ, କିଛି ଦିନ ବିତିଲା ପରେ ସେ କଢ଼ଟା କ'ଣ ହୋଇଯାଏ, ଫୁଲ ହୋଇ ଫୁଟିଯାଏ। ତ ସେ କହୁଛି ଯେ ଦି ପାଦ ଗଲା ପରେ ବା କିଛି ଦିନ ଗଲା ପରେ ମୁଁ ଯେଉଁ କଢ଼ରୁ କ'ଣ ହୁଏ, ସେଇ ଗଛରେ ରହି, ଗଛ ଡାଳରେ ରହିକି ମୁଁ କ'ଣ ହୁଏ, ଫୁଲ ହୋଇ ଫୁଟିଯାଏ। ସମୀରେ ଦୋହଲି ତୋ ବାହୁରେ ଝୁଲି। ସମୀରେ ମାନେ ପବନ। ଯେତେବେଳେ ପବନ ହୁଏ କ'ଣ ହୁଏ, ତାର ଗଛର ଡାଳ ହଲେ। ତ ଗଛର ଡାଳ ହଲିବା ସହିତ ସେ ଫୁଲଟି ମଧ୍ୟ ଝୁଲି ଉଠେ। ଯେପରି ଗୋଟିଏ ଛୋଟ ସନ୍ତାନକୁ ତା ମା କ'ଣ କରେ, ବାହୁରେ ଧରି ତାକୁ ଝୁଲାଏ, ଠିକ୍ ସେହିପରି ଫୁଲଟି କହୁଛି ଯେ ମୁଁ ଯେତେବେଳେ ପବନ ହୁଏ, ମୁଁ ତୋ ବାହୁ ବା ତୋ କୋଳରେ ରହିକି ମୁଁ ଝୁଲେ, କେତେ ଯେ ଆନନ୍ଦ ନ ପାଏ। ମୁଁ ଯେତେବେଳେ ତୋ ବାହୁରେ ରହିକି ମୁଁ ଝୁଲେ, ମୋତେ ବହୁତ ଆନନ୍ଦ ମିଳେ। ଠିକ୍ ସେହିପରି ଗୋଟେ ପିଲାକୁ କ'ଣ ହୁଏ, ଯେତେବେଳେ ଆମେ ଝୁଲଉଛୁ ସିଏ ହସି ଉଠେ। ଛୋଟ ପିଲାଟାକୁ ଆମେ ବାହୁରେ ଧରିକି ଝୁଲେଇଲେ ସେ ଖିଲି ଖିଲି ହେଇ ହସି ଉଠେ। ତ କିଛି ଦିନ ଜନ୍ମ ହେବାର କିଛି ଦିନ ପରେ ବା 2 ମାସ 3 ମାସ ପରେ। ଠିକ୍ ସେହିପରି ଫୁଲଟି କହୁଛି, ମୁଁ କଢ଼ରୁ ଫୁଲ ହେଲା ପରେ ଯେତେବେଳେ ପବନ ବହେ ବା ସମୀର ବହେ, ମୁଁ ତୋ ବାହୁରେ ରହିକି ଯେତେବେଳେ ଝୁଲେ, ଝୁଲିଲା ବେଳେ ମୋତେ ବହୁତ ଆନନ୍ଦ ମିଳେ। ଭଅଁର ଯେବେ ମୋ ମଧୁ ଲୁଟି ନେଲା, ସେ ସୁଖ କହି ନ ହୁଏ। ତ ଯେତେବେଳେ ଫୁଲ ଫୁଟେ, ସବୁ ଭଅଁର ମାନେ କ'ଣ ହୁଅନ୍ତି? ଆଗ୍ରହ ହେଇ ମୋ ପାଖରେ ଆସନ୍ତି, ମୋ ପାଖକୁ ଆସିକି ମୋର ମଧୁକୁ ଶୋଷଣ କରନ୍ତି। ସେତେବେଳେ ମୁଁ କ'ଣ ହୁଏ, ସେ ସୁଖ କହି ନ ହୁଏ। ମାନେ ମୁଁ ଏତେ ମୋତେ ଆନନ୍ଦ ମିଳେ ବା ଏତେ ସୁଖ ମିଳେ, ମୁଁ ସେ ସୁଖକୁ ମୁଁ ବର୍ଣ୍ଣନା କରିପାରୁନାହିଁ। କାରଣ ମୋ ଦ୍ୱାରା ଗୋଟେ ଭଅଁରକୁ ମଧୁ ମିଳିଲା ବା ସେ ପର ଉପକାର କଲା। ଗୋଟେ ଫୁଲଟେ କ'ଣ କରିଛି? ପର ଉପକାର କରିଛି। ଗୋଟେ ମଧୁର ଖାଦ୍ୟ ଭାବରେ ସେ ମଧ୍ୟ ସେ ମଧୁକୁ ଖାଦ୍ୟ ଯୋଗେଇ ପାରିଛି। ଗୋଟେ ମଧୁମକ୍ଷି ବା ଭଅଁରକୁ ସେ ମଧୁ ଯୋଗେଇ ପାରିଛି। ତେଣୁ ସେ କହୁଛି, ଯେତେବେଳେ ଭଅଁର ମୋର ମଧୁ ଲୁଟି ନିଏ, ମୋତେ ସେତେବେଳେ ବହୁତ ଆନନ୍ଦ ମିଳେ। ସୋ ସେ ଟିକକ ପାଇଁ ତୋର କେତେ ଚେଷ୍ଟା, ତାକୁ ମୁଁ ବୁଝିପାରେ। ତ ଗୋଟେ କଢ଼ରୁ ଗୋଟେ କଢ଼ ହେବା, କଢ଼ରୁ ଫୁଲ ହେବା, ସେଥିପାଇଁ ଗୋଟେ ଗଛଟି ବହୁତ ଚେଷ୍ଟା କରେ। ତ ତୁ କେତେ ଚେଷ୍ଟା କରୁଛୁ, ସେ ଜିନିଷଟା ମୁଁ ବୁଝିପାରୁଛି। କିଏ କହୁଛି? ଫୁଲ ଗଛକୁ କହୁଛି। ଧାରୁଆ ହୋଇଲି ଋଣ ନ ସୁଝିଲି, ଗାଳି ଦେବୁ ନାହିଁ ମୋତେ। ତ ମୁଁ କ'ଣ ହେଲି? ତୋ ପାଖରେ ଧାରୁଆ ହେଲି। ଧାରୁଆ ମାନେ ତୁ ଯେଉଁ ବହୁତ କଷ୍ଟ ସହିକି ତୁ ମୋତେ ତୋ ଡାଳରେ ଧାରଣ କରୁଛୁ, କଢ଼ରୁ ଫୁଲ ହେଉଛି, ଫୁଲରେ ମୁଁ ହସି ଉଠୁଛି, ତୋ ବାହୁରେ ମୁଁ ଝୁଲୁଛି, ତୁ ମୋତେ ଝୁଲଉଛୁ, ମୋତେ ବହୁତ ଆନନ୍ଦ ମିଳୁଛି ବା ମୁଁ ଗୋଟେ ଭଅଁରର ଜୀବନ ରକ୍ଷାରେ କାମ ଦେଇପାରୁଛି। ତ ତେଣୁ ମୁଁ ଏଇ ସବୁ ମୋର ଜୀବନ ପାଇଁ ତୋ ପାଖରେ ମୁଁ ଏ ଯେଉଁ ସୁନ୍ଦର ଜୀବନ ମୋତେ ଦେଇଛୁ, ତୋ ପାଖରେ ମୁଁ ସବୁବେଳେ ଧାରୁଆ ହେଇଯିବି। ଧାରୁଆ ମାନେ ଯିଏ ଧାର ନିଏ ବା ଯିଏ ଋଣ ନିଏ, ମୁଁ ତୋ ପାଖରେ ଋଣୀ ହୋଇଯିବି। ଋଣ ନ ସୁଝିଲି ଗାଳି ଦେବୁ ନାହିଁ ମନେ। ତ ମୁଁ ଧାରୁଆ ହେଇଗଲି, ତୋର ଋଣ ମୁଁ କେବେ ସୁଝି ପାରିବି ନାହିଁ। ତେଣୁ ଯେହେତୁ ତୋର ଋଣ ମୁଁ ସୁଝି ପାରିବି ନାହିଁ, ତେଣୁ ତୁ ମୋତେ କେବେ ଗାଳି ଦେବୁ ନାହିଁ। ତ ସେହିପରି ଯେତେବେଳେ ଗୋଟେ ମା ତାର ସନ୍ତାନକୁ ଜନ୍ମ ଦିଏ, ବହୁତ କଷ୍ଟ ସହିକି ବହୁତ ତ୍ୟାଗ କରିକି ତାକୁ ବଢ଼ାଏ, ଛୋଟରୁ ବଡ଼ କରେ, ସେ ଯେଉଁ ତ୍ୟାଗକୁ ଆମେ କେବେ ହେଲେ ଋଣ ତାର ସୁଝେଇ ପାରିବା ନାହିଁ। ମାର ଋଣ କୌଣସି ବି ସନ୍ତାନ କେବେ ବି ସୁଝାଇ ପାରେ ନାହିଁ। ତେଣୁ ତା ବୋଲି ଗୋଟେ ମା କେବେ ବି ତା ସନ୍ତାନକୁ ଗାଳି ଦିଏ ନାହିଁ। ଓକେ, ତାପରେ ତାହାର ଉତ୍ତରରେ ଗଛ କହୁଛି, ଯେତେବେଳେ ଫୁଲଟି କହୁଛି ଯେ ମୁଁ ତୋର ଋଣ ସୁଝି ପାରିବିନି, ମୁଁ ତୋର ଧାରୁଆ ହୋଇ ରହିଲି, ସେଥିପାଇଁ ତୁ ମୋତେ କେବେ ଗାଳି ଦେବୁ ନାହିଁ। ତାର ଉତ୍ତରରେ ଗଛ କହୁଛି, କି କଥା କହୁଛୁ ଆଲୋ ତୁ ହିଁ ଫୁଲ, ତୁ ମୋର ଜୀବନ ଜୀବ ଜୀବନ। ଯେ ଗଛଟି କହୁଛି, ଏଇଟା କି କଥା କହୁଛୁ ଯେ ତୁ ମୋର ଋଣୀ ହେଲୁ ବୋଲି? ତୁ ହଉଛୁ ମୋର କ'ଣ? ମୋର ଜୀବନ, ମୋର ଜୀବ ଜୀବନ। ନିଜେ ହସି ତୁଇ ଅନ୍ୟ ହସାଇଲୁ, ଫୁଲ କି ଉଠୁଛି ପ୍ରାଣ। ତ ଯେତେବେଳେ ଫୁଲ ଗୋଟେ ଫୁଟୁଛି, ତାକୁ ଦେଖିଲେ ସମସ୍ତଙ୍କ ମୁହଁରେ ହସ ଉଠେ, ହସ ଫୁଟି ଉଠେ। ତ ସିଏ କହୁଛି, ତୁ ନିଜେ ଫୁଟି ଅନ୍ୟର ମୁହଁରେ ଯେହେତୁ ତୁ ହସ ଫୁଟାଉଛୁ, ତୁ ଗୋଟେ ମହତ୍ କାମ କରୁଛୁ। ତେଣୁ ତୋର ଭଳି ଫୁଲଟେ ମୋ ଡାଳରେ ଯେହେତୁ ହେଇଛି, ସେଥିପାଇଁ ମୁଁ ବହୁତ ଭାଗ୍ୟବାନ, ମୁଁ ମଧ୍ୟ ତୋ ପାଖରେ ଋଣୀ। ତୁ ମୋତେ କ'ଣ ଏଇଭଳି କଥା କହୁଛୁ ଯେ ତୁ ମୋ ପାଖରେ ଋଣୀ ବୋଲି? ତାର ଉତ୍ତରରେ ପୁଣି ଫୁଲ କହୁଛି, ଅଳ୍ପ ଦିନକୁ ଜନମ ମୋହର, କିଏ ଦେଲା ଟିକିଏ ଆୟୁଷ। ତ ସିଏ କହୁଛି, ଫୁଲଟି କ'ଣ କେତେ ଦିନ ଫୁଟେ? ଗୋଟେ 4 ଦିନ, 5 ଦିନ, ମ୍ୟାକ୍ସିମମ୍ 8-10 ଦିନ ରହିଲେ ସେ କ'ଣ କରେ? ଝାଉଁଳି ଯାଇ ଝଡ଼ିଯାଏ, ଫୁଲଟି ଝଡ଼ିଯାଏ। ତେଣୁ ସିଏ କହୁଛି, ଅଳ୍ପ ଦିନକୁ ଜନ୍ମ ମୋହର, ମୋ ଜନ୍ମ କ'ଣ, ମୋର ଆୟୁଷ ହେଉଛି ଗୋଟେ ଅଳ୍ପ ଦିନ। ତେଣୁ ମୋତେ ଏ ଛୋଟ ଆୟୁଷ କିଏ ଦେଲା? ହେଲା, ଏ ଯେଉଁ ଆୟୁଷଟି ମୋର, ଯେଉଁ ଜୀବନ କାଳଟା ଅତି ଛୋଟ, ମୋତେ କିଏ ଦେଲା? ସରି ସରି ଆସେ ମନରୁ ହରସ, ବିତରି ଯାଏ ସୁବାସ। ତ ସିଏ କ'ଣ କହୁଛି, ଯେତେବେଳେ ଫୁଲଟି ଫୁଟେ ସିଏ କ'ଣ କରେ? ବାସ୍ନା ଚହଟାଏ। ତ ସିଏ କହୁଛି, ଯେତେବେଳେ ମୋର ଜୀବନ ସରି ସରି ଆସେ, ଯେତେବେଳେ ମୁଁ ଫୁଲରୁ ମଉଳିବାକୁ ଯାଏ, ମନରୁ ହରସ ବିତରି ଯାଏ ସୁବାସ। ତ ମୋର କ'ଣ, ମୋର ମନରୁ ହରସ, ମୋର ମନରୁ ଆନନ୍ଦ ସରି ସରି ଯାଏ। ମୁଁ ସବୁ ବାସ୍ନା ବିତରି ଗଲା ପରେ ମୋର ସବୁ ସୁବାସ ମୁଁ ସବୁ ଅର୍ପଣ କରିଦିଏ, ଆଉ ମୁଁ କ'ଣ ହୁଏ? ଶୁଖିଯାଏ ବା ମଉଳି ଯାଏ। ତେଣୁ କିଏ ମୋତେ ଦେଲା ଏ ଛୋଟ ଆୟୁଷ? ତ ଏ ଆୟୁଷ, ଛୋଟ ଆୟୁଷ କିଏ ଦେଲା?
ଭଗବାନ ଦେଲେ। ତ ଭଗବାନ କାହାକୁ ଛୋଟ ଆୟୁଷ ଦେଇଛନ୍ତି ତ କାହାକୁ ବଡ଼ ଆୟୁଷ ଦେଇଛନ୍ତି। ସମସ୍ତଙ୍କର ଆୟୁଷ ସମାନ ନାହିଁ। କିଏ ଅଳ୍ପ ଦିନ ଜନ୍ମ ବଞ୍ଚେ ତ କିଏ ବହୁତ ଦିନ ବଞ୍ଚେ। ତ ଗଛ ସେଠି ଉତ୍ତର ଦେଉଛି ଯେ ଯିଏ ଯେତେବେଳେ ଆସେ ଏ ସଂସାରେ ରଖିଯାଏ ତାର ଯଶ। ତ ଆମର ଜୀବନ କାଳ ଛୋଟ କି ବଡ଼, ସେଇଟା କିଛି ତାର କିଛି ମୂଲ୍ୟ ନଥାଏ। ତ ଆମେ ଜୀବନରେ କ'ଣ କାମ କରୁଛେ, ଭଲ କାମ କରୁଛେ କି ମନ୍ଦ କାମ କରୁଛେ? ତ ଗଛ କହୁଛି, ଯିଏ ଯେତେବେଳେ ଆସେ ଏ ସଂସାରେ ରଖିଯାଏ ତାର ଯଶ। ମାନେ ଯିଏ ଯେତେବେଳେ ହଉ, ଯେତେବେଳେ ଆସୁ, ଯେତେବେଳେ ଯାଉ, ତାର ଯଶ ବା ତାର ସେ କ'ଣ କରେ, ତାର କୀର୍ତ୍ତି ବା ତାର ନାଁକୁ ସିଏ ରଖିଯାଏ, ଭଲ କାମ କରି କିମ୍ବା ମନ୍ଦ କାମ କରି। ଦୀର୍ଘ ଦିନ ରହି ଅପଯଶ କଲେ ମିଳେ ନାହିଁ ପୌରୁଷ। ଜଣେ ଦୀର୍ଘ ଜୀବନ ବଞ୍ଚିଥିବ, କିନ୍ତୁ ତା ଜୀବନରେ କିଛି ଭଲ କାମ କରେ ନାହିଁ, ପରର ଅନ୍ୟାୟ କରୁଥିବ, ତ ତାର କିଛି ତାକୁ ପୌରୁଷ ତାକୁ ମିଳେ ନାହିଁ, ତାକୁ କିଛି ନାଁ ମିଳେ ନାହିଁ, ତାର ନାଁ ବଢ଼େ ନାହିଁ, ତାକୁ କିଛି ଯଶ ମିଳେ ନାହିଁ। ଯଦି ଛୋଟ ଜୀବନରେ ମଧ୍ୟ ଆମେ ଯଦି କିଛି ମହାନ କାମ କରିଥିବା, ତାହେଲେ ଆମକୁ ସମସ୍ତେ ମନେ ରଖନ୍ତି। ତେଣୁ ଫୁଲକୁ ଗଛ କହୁଛି, ତୋର ଜୀବନ ଛୋଟ ହେଲେ ମଧ୍ୟ କ'ଣ ହେଲା, ତୁ ଯେଉଁ ନିଜେ ହସି ନିଜେ ଫୁଟି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଉଛୁ, ସେଇଟା ହେଉଛି ତୋର ମହାନ କାମ। ତେଣୁ ତୋତେ ଫୁଲକୁ ସମସ୍ତେ ଚିରଦିନ ମନେ ରଖିବେ। ଫୁଲ କହୁଛି ଏଥର, ସରିଗଲା ମୋର ହାଟର ସଉଦା, ଯାଉଛି ଧରଣୀ ତଳ। ତ ହାଟର ସଉଦା ମାନେ କ'ଣ? ମୁଁ ଏଥର ଫୁଟିଗଲି ଏବଂ ମୋର ଜୀବନ କାଳ ସରିଗଲା, ମୁଁ ଶୁଖି ଶୁଖି ଗଲିଣି। ଏ ଯେଉଁ ହାଟ ମାନେ ଏ ଯେଉଁ ପୃଥିବୀ ପୃଷ୍ଠକୁ ଆସିଥିଲି, ଯେଉଁ କାମ ନେଇ ଆସିଥିଲି, ସେ କାମ ମୋର କ'ଣ ହେଲା? ହାଟର ସଉଦା ମାନେ କ'ଣ? ମୋର କର୍ତ୍ତବ୍ୟ, ମୋର କାମ ସରିଗଲା। ଏଥର ମୁଁ କୁଆଡ଼େ ଯାଉଛି? ଧରଣୀରେ। ମାନେ ସେ ଫୁଲଟା ମଉଳିଗଲେ ବା ଶୁଖିଗଲେ କ'ଣ ହେବ? ସେ ଝଡ଼ିକି ଧରଣୀରେ ପଡ଼ିଯିବ। ତ ସେ କହୁଛି, ମୁଁ ଏଥର ଯାଉଛି କୁଆଡ଼େ? ଧରଣୀ ତଳ। ଦୁଃଖ କରିବୁନୁ ଘେନ ମୋ ପ୍ରଣତି, ରହୁଛି ତୋ ପାଦ ତଳ। ତ ସେ ଫୁଲ ଗଛକୁ କହୁଛି, ତୁ ଦୁଃଖ କରିବୁ ନାହିଁ, ଯେହେତୁ ମୁଁ ଆଜି ଝଡ଼ି ଯାଉଛି, ମୋ ଜୀବନ କାଳ ସରିଗଲାଣି, ମୁଁ ତୋ ପାଦ ତଳେ ରହୁଛି। ବା ସେ କ'ଣ କହୁଛି? ଗଛଟି ପଡ଼ିଲେ କ'ଣ ହେବ? ଧରଣୀରେ ପଡ଼ିବ। ସେ କହୁଛି, ଫୁଲଟି କହୁଛି ଯେ ମୁଁ ତୋ ପାଦ ତଳେ ଶରଣ ନେଉଛି, ତେଣୁ ମୁଁ ତୋର ପ୍ରଣତି, ଘେନ ମୋ ପ୍ରଣତି, ମୋର ନମସ୍କାର ଗ୍ରହଣ କରେ। ଆଉ ଗ୍ରହଣ କଲା ପରେ ଆଉ ତୁ ମନରେ ଦୁଃଖ କରିବୁନି ଯେ ମୁଁ ତୋତେ ଛାଡ଼ି ଚାଲି ଯାଉଛି। ତ ଏତିକି ହେଲା କବିତାଟି, ଛୋଟ କବିତାଟି, କିନ୍ତୁ ବହୁତ ନିଶ୍ଚିତ ଭାବରେ ଭଲ କବିତାଟି ଆଉ ମୋ ହୃଦୟସ୍ପର୍ଶୀ କବିତା। ଆଉ ଏଥିରେ ବହୁତ କିଛି ଶିଖିବାକୁ ଅଛି ଯେ କିପରି ଗୋଟେ ଗଛ ତା ଜୀବନ କାଳରେ କଷ୍ଟ ସହି ଗୋଟେ ଫୁଲ ଫୁଟାଉଛି, ଫୁଲଟି କମ୍ ଦିନ ବଞ୍ଚିଲେ ମଧ୍ୟ ସେ କିପରି ଅନ୍ୟ ମୁହଁରେ ହସ ଫୁଟାଉଛି ଆଉ ଅନ୍ୟର ସେବା କରୁଛି। ତ ତା ଏଠୁ ଆମେ ଶିଖିବା ଯେ ଆମ ଜୀବନ ଛୋଟ, ଆମର ଆୟୁଷ ବା ଆମର ଜୀବନ କାଳ ଛୋଟ କି ବଡ଼ କିଛି ସେଥିରେ ଯାଏ ଆସେ ନାହିଁ। ଆମ ଜୀବନରେ ଆମେ କ'ଣ ଭଲ କାମ କରିବା, ଫୁଲ ଭଳି କିମ୍ବା ଗଛ ଭଳି, ଯେଉଁ କାମ ଯୋଗୁଁ ଆମର ଜୀବନର ବା ଆମର ଯଶ ରହିବ, ଆମର ନାଁ ରହିବ, ଆମର ସମସ୍ତେ ଆମକୁ ମନେ ରଖିବେ। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆମର ମା ଆମକୁ ଜନ୍ମ କରିଛି, ପ୍ରଥମ ପ୍ରଶ୍ନ ହେଉଛି କିଏ ଆଶା ନେଇ? ଆମର ମା ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଆଶା ନେଇକି ଯେ ଆମକୁ ଗୋଟେ ଭଲ ମଣିଷ ହେବା ର ହିଁ ଆଶା ରଖିଥାଏ ମା। ତେଣୁ ଆମେ ଯଦି ଗୋଟେ ଭଲ ମଣିଷ ହେଇପାରିବା, ନିଶ୍ଚିତ ଭାବରେ ଆମ ମାଆର ନାଁ ରହିବ। ତ ଆଜି ପାଇଁ ଏତିକି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ଏ କବିତାକୁ ନିଶ୍ଚିତ ଭାବରେ ତୁମେ ସ୍ୱରରେ ଗାଇବାକୁ ଚେଷ୍ଟା କରିବ। ଏତିକି କହି ଧନ୍ୟବାଦ।